ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛେଁ ଭଲରେ ଥିବେ। ଫେର୍ ଗୋଟେ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛେଁ। ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗୁଛେ ବେଲେ ଲାଇକ୍ କରିବେ। ତ ଚାଲ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଭିଡ଼ିଓ। ସକାଳୁ ସକାଳୁ ଏଇଟା ମୁଇଁ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିଦେଇଛେଁ। ଯେହେତୁ ମୋର ହେତେ ଦିନ ବ୍ଲଗ୍ ଯାଇନାଇଥିଲା, ବ୍ଲଗ୍ ଭିଡ଼ିଓ ମାନେ ବନଉ ନାଇଥିଲି ମୁଇଁ, ହେଲେ ହେଦିନ ନାଇଁ ବନଉଥାଏ। ଆକ୍ଚୁଆଲି ସତ କଥା କହିବି, ଏଡ଼ିଟିଂ କରବାର୍ ଲାଗି ମୋତେ କଦରା ଲାଗୁଛେ ଟିକେ ଏଇଥର ବୋଲ ତ କେତେ ଯେ ବାର ବାର ମୁଇଁ ଭିଡ଼ିଓରେ ବି ସେ କଥା କହୁଛେଁ। ଆଉ ତ ହେଥିଲାଗି ମୁଇଁ ବ୍ଲଗ୍ ଭିଡ଼ିଓ ବନେଇ ନାଇଁ ପାରୁଥିଲି, ବନେଇ ନାଉଥିଲି। ତ ଏବେ ଚେଷ୍ଟା କର୍ମା, ଡେଲି ଯିବା ଚେଷ୍ଟା କରବି। ଆଉ ୟୁଟ୍ୟୁବରେ ଭିଡ଼ିଓ ବନେଇଲେ ଯାହା ହେଲେ କିଛି ଦୁଇ ପଇସା ମିଲବା, ବ୍ଲଗ୍ ଫ୍ଲଗ୍ ବନେଇଲେ କିନା ମିଲୁଛେ। ଆଉ ଇନଷ୍ଟାରେ ତ ଗୋଟେ ଟଙ୍କା ବି ନାଇଁ ମିଲୁ, କାଣା ଇନଷ୍ଟାରେ ଭିଡ଼ିଓ ବନେଇବ? ତ ଇନଷ୍ଟାରେ ଯେତ୍କି ବି ନାଇଁ ମିଲଲେ ବି ଇନଷ୍ଟାରେ ଯେତ୍କି ଖୁସି ଲାଗୁଛେ ବନେଇବା ଲାଗି, ୟୁଟ୍ୟୁବରେ ଟିକେ ହେତ୍କି ଖୁସି ନାଇଁ ଲାଗୁ। ପଇସା ମିଲୁ କି ଯାହା ହଉ, ଇନଷ୍ଟାରେ କିଛି ନାଇଁ ମିଲଲେ ବି ଟିକେ ଭଲ ଲାଗୁଛେ ବନେଇବା ଲାଗି, ଯେହେତୁ ସେଥିରେ ଟିକେ ଭଲ୍ ଭ୍ୟୁ ଯାଉଛେ, ତ ଇନଷ୍ଟାରେ ସେଥିଲାଗି ଖୁସି ଲାଗୁଛେ। ତ ଯେତ୍କି ଲୋକ ଦେଖୁଥିବେ ସେତ୍କି ପସନ୍ଦ କରୁଥିବେ, ପସନ୍ଦ କରୁନ୍ କି ନାଇଁ କରୁନ୍, ଯେତିକି ଦେଖୁଥିବେ କି ସେତ୍କି ଭଲ ଲାଗ୍ସି। ହଁ, ଦେଖୁଛନ୍, ମୁଇଁ ବନେଇ ମାନେ ଆର୍ ଟିକେ କୋସିସ୍ କଲେ ଟିକେ ଆର୍ ଟିକେ ଭଲ ଲାଗ୍ସି। ଆଉ ୟୁଟ୍ୟୁବରେ ଟିକେ ହେତ୍କି ନାଇଁ ପସନ୍ଦ କରୁଛନ୍ କାଁ, 100 200 ଦେଖସନ୍ ବ୍ଲଗ୍ ଭିଡ଼ିଓ, ହେତ୍କିରେ ବି ମୋତେ ଖୁସି ଲାଗୁଛେ ବୋଲ ତ। ଯେନ୍ ଟାଇମ୍ରେ ମୋର 8, 10, କେତେ ଏମିତି 20, 30 ଏତ୍କି ଭ୍ୟୁ ଯାଉଥିଲା, ମୁଇଁ ଡେଲି ଡେଲି ଭିଡ଼ିଓ ପୋଷ୍ଟ କରୁଥିଲି। ଆର୍ ଏଇଥର 100 200 ଭିଡ଼ିଓ ଭ୍ୟୁ ଗଲେ ବି ହେତ୍କି ଇଚ୍ଛା ନାଇଁ ଲାଗୁ। ଏମିତିରେ ମୋର୍ ଚ୍ୟାନେଲ୍ ବି ମନିଟାଇଜ୍ ଅଲରେଡ଼ି ହେଇଗଲାନ, ପେମେଣ୍ଟ ଆସ୍ବା ଲାଗି ବି। ତ ହେଥିଲାଗି ଆର୍ ଟିକେ କେମିତି ଖୁସି ଲାଗ୍ବାର୍ କଥା, ବାକି କେମିତି ନାଇଁ ଲାଗୁ। ଏଇଟା ସକାଳୁ ସକାଳୁ ମାଛଟେ ପଳେଇ ଆସିଛେ, ଟେଣ୍ଟା ମରା ମାଛ, ଖଣ୍ଡିଆ ହେଇଛେ, ଦେଖିପାରୁଥିବେ, ଲୁହାରେ ଯେନ୍ ମାରସନ୍ ହେଟା। ତ ଜଣେ କହୁଥିଲେ ମୋତେ, ସବୁଦିନ ଖାଲି ଗୁଡ଼୍ ମର୍ଣ୍ଣିଂ କହୁଛ ଆର୍ ସକାଳୁ ସକାଳୁ ଭିଡ଼ିଓ, ସବୁବେଳେ ତୁମର ଭିଡ଼ିଓରେ ଖାଲି ଗୁଡ଼୍ ମର୍ଣ୍ଣିଂ ଆର୍ ଗୁଡ଼୍ ଇଭିନିଂ ଆସୁନାହିଁ। ତ ଆକ୍ଚୁଆଲି ସତ କଥା, ଆମେ ସବୁଦିନ ସକାଳୁ ସକାଳୁ ହିଁ ଭିଡ଼ିଓ ପୋଷ୍ଟ କରୁ, ମାନେ ଅନ୍ କର୍ସି। ଯେହେତୁ ସକାଳୁ ଟିକେ ବେଶୀ କାମ ହେସି, ଉପର ବେଳା ଟିକେ ମୁଇଁ ହେତେ କାମ ନାଇଁ ହୁଏ। ଯେ କାମ ହେଲେ ବି ଉପର ବେଳା ଟିକେ ଭିଡ଼ିଓ ବନେଇବା ଲାଗି ଟିକେ ହେତେ ଇଚ୍ଛା ନାଇଁ ଲାଗେ। କ୍ୟାମେରା ବି ହେତ୍କି କ୍ଲିଅର୍ ନାଇଁ ଆସେ ଉପର ବେଳା ଭିଡ଼ିଓ। ତ ହେଥିଲାଗି ସକାଳୁ ସକାଳୁ ବି ଭିଡ଼ିଓ ଷ୍ଟାର୍ଟ କରିଦେସି। ଆର୍ ଆଜି ବି ଏଇଟା ସକାଳୁ ସକାଳୁ ଷ୍ଟାର୍ଟ କରିଛେଁ। ତ ଦେଖେଇବି ଆଗ ଯାହା ବି ଭିଡ଼ିଓ ହେବା, ତ ଦେଖିବେ ଆପଣମାନେ। ଏଇଟା ଭାତ ଓହ୍ଲେଇ ଦେଲିନ, ତାରପରେ ଏଇଟା ଜିରା ସୋରିଷ ବାହାର କରି ପକେଇଛେଁ। ଆର୍ ଏଇଟା ବାଟିବି, ଶିଳରେ ବାଟିବି, ତାପରେ ମାଛ ତରକାରୀ ହେବା। ଭାତ ଓହ୍ଲେଇ ଦେଲିନ ଚୁଲିରେ। ଆକ୍ଚୁଆଲି ଗ୍ୟାସ୍ ସରିଗଲା। ଗ୍ୟାସ୍ର ଯାହା ବି ଯେନ୍ ଟେନସନ୍ଟେ ଆର୍ ନାଇଁ କୁହ। ଗ୍ୟାସ୍ ଯୋଗୁରୁ ବହୁତ ହଇରାଣ ହରକତ ହେଇ ହେଇକି 4-5 ଦିନ ଦୌଡ଼ି ଦୌଡ଼ିକିନା ମୁଇଁ ଗ୍ୟାସ୍ଟା ଭରଲି ବୋଲେ ତ ଆମର ବବାଘର ଖାତାରେ ଭରଲି। ଆମର ଖାତା ତ ନାଇଁ ହେଲା। ମାନେ ଯେନ୍ ନମ୍ବରଟା ଲିଙ୍କ୍ ଥିଲା କିନି, ସେ ନମ୍ବର ମେସେଜ୍ ଫେସେଜ୍ କିଛି ନାଇଁ ଆସିଲା ବୁକିଂ କଲା ବେଳକୁ। ତ ହେଥିଲାଗି ତାଙ୍କର୍ ଖାତାରେ ଭରଲୁ ଆମେ। ତାଙ୍କରଟା ଦୁଇଟା ଖାତା, ତ ହେଥିଲାଗି ଦୁଇଟା ଖାତାରେ ଗୋଟେ ଗୋଟେ ଭରଲୁ, ତାଙ୍କରଟା ଗୋଟେ, ଆମରଟା ଗୋଟେ। କେତେ ତୋଷରେ ଇ ଟାଇମ୍ରେ ରନ୍ଧଲା ବେଳକୁ କିନି ନାଇଁ ଭରିଥାଇ, ଯେତ୍କି ନାଇଁ ମିଲୁ ଗ୍ୟାସ୍ କିନି। ତ ହେଥିଲାଗି ଯେହେତୁ କାଠର, ଆମ ଗାଁରେ କାଠ ବି ମିଳୁଛେ ବହୁତଟେ, ଆଉ ମୁଇଁ ବି କାଠ କାଟିଛେ, ଦେଖିଥିବେ ବି ଆପଣମାନେ ମୋର ପ୍ରାୟ ଭିଡ଼ିଓରେ। ତ ହେଥିଲାଗି ମୁଇଁ ଚୁଲିରେ ଏଇଟା ରାନ୍ଧବାର୍ ଷ୍ଟାର୍ଟ କରିଛେଁ ବୋଲ ତ ସବୁଦିନ ଚୁଲିରେ ରାନ୍ଧୁଛେଁ। ଆର୍ ଆଗକୁ ବି ଆପଣମାନେ ଦେଖିବେ ମୋର୍ ଚୁଲିରେ ରାନ୍ଧଲାର ଭିଡ଼ିଓ। ଆଉ ଏଇଟା ମାଛ କାଟବାର୍ ଲାଗି ମୁଇଁ ବାହାରି ପଡ଼ିଛେଁ, ଦେଖିପାରୁଥିବେ, ଜରିଟେ ଡେଭରି ହାତରେ ଗୁଡ଼େଇଛେଁ, ମାନେ ଗୋଟେ ହାତ ଅଇଁସା ହେବା ଆର୍ ଗୋଟେ ହାତ ନାଇଁ ହୁଏ ବୋଲିକିରି। ଆଉ ମୁଇଁ ଏମିତି କର୍ସି ସବୁଦିନ ମାଛ କାଟିଲେ। ଆଉ ନଖ ଆଖରେ ମୁହଁଟା ପଶି ଯାଏସି କିନି, ତାର୍ କାତି କୁତା ସବୁ ମାଛର ଆଇଁଷା ବାସନା ଛାଡ଼େ ନାହିଁ। ମାଛ ଖାଇବ ସତ, ତାର୍ ଆଇଁଷା ବାସନାଟା ଟିକେ ହେତ୍କି ହନ୍ତା ନାଇଁ ଲାଗେ, ଶାନ୍ତି ନାଇଁ ଲାଗ୍ସି। ଯେନ୍ ଦିନ ଖାଇବାଟା ଶାନ୍ତି ଲାଗ୍ସି, ବାକି ଦେହ ମୁଡ଼୍ କିନି ଆଇଁଷା ଆଇଁଷା ବାସନା ହଉଥିବା। ତ ହେଥିଲାଗି ଜରିଟେ ଗୁଡ଼େଇକିରି ଆମେ କାଟୁଛେଁ। ଛୋଟିଆ ମାଛଟେ ତଥାପି ହେଇଯିବା ବୋଲେ ତ ପିସ୍ଟେ ଲେଖେ। ତ ଚାଲ, ନିଆଁ ଏପଟେ କୋହଲେଇ ଦେଇଛେଁ, ଡେକ୍ଚି ଦୁଇଟା ଥୁଆ ହେଇଛେ, ବାଲ୍ଟି ଥୁଆ ହେଇଛେ, ଦେଖିପାରୁଥିବେ। ତ ପାଣି ଆନମା ତାରପରେ। ଖରା ଯେନ୍ ବତରରେ ମାରୁଛେ, ଏଇଥର ବହୁତ ଖରା ମାରୁଛେ, ହେଲେ ବି ଚୁଲିରେ ରାନ୍ଧୁଛେଁ। ଯେନ୍ ଟାଇମ୍ରେ ଖରା ନାଇଁ ମାରୁଥିଲା, ଶୀତ କମ୍ କମ୍ ମାରୁଥିଲା, ସେ ଟାଇମ୍ରେ ଚୁଲିରେ ମୁଇଁ ରାନ୍ଧବାର୍ ଲାଗି କଦରୁଥିଲି। ଆର୍ ଏଖଡ଼ି ଏତ୍କି ଖରାରେ ଦେଖିପାରୁଥିବେ ମୁଇଁ କେତେ ମାଇଣ୍ଡ କେମିତି ଚେଞ୍ଜ କରିଛେଁ ଯେ କୁହ। ଆର୍ ଚୁଲିରେ ରାନ୍ଧୁଛେଁ। ଚୁଲିରେ ରାନ୍ଧିଲା ମହା ମୁସ୍କିଲ। ଆର୍ ରାନ୍ଧୁଥିଲୁ ଆଘ ନାଇଁ କାଁ, ଏଇଥର କିନି ସୁଖ ପାଇଗଲୁନ ଗ୍ୟାସ୍ରେ ରାନ୍ଧି ରାନ୍ଧି, ତ ହେଥିଲାଗି ଚୁଲିରେ ରାନ୍ଧବାର୍ ଲାଗି କଦରା ଲାଗୁଛେ।
ନାଇଁଲେ ତ ଆଗ ଖାଲି ଚୁଲିରେ ହିଁ ମୁଇଁ ରାନ୍ଧସିଁ, ସମସ୍ତଙ୍କ ଲାଗି ରାନ୍ଧସିଁ ପୁରା। ହେତ୍କି ବେଲେ ସମସ୍ତେ ଗୁଟେନେ ଥିଲୁ, ଗୁଟେନେ ଖାଉଥିଲୁ, ସମସ୍ତଙ୍କ ଲାଗି ରାନ୍ଧସିଁ। ଦୁଇଥର ତିନିଥର କିରା ପୁରା ବେଳା ବତରେ ସବୁବେଲେ ହିଁ ରୋଷେଇ ଚାଲିଥାଇସି ମୋର୍। ଏବେ କିନି ହେତ୍କି କଦରା ଲାଗୁଛେ ଆଉ ଟିକେ। କାଁ ହେଲା ଯେ ସେ ମଣିଷଟା ନ କେନ୍ତି ଯେ କଦରୁଛେ ମୁଇଁ। ତ ଚାଲ, ଇନେ ଆର୍ ଭଏସ୍ ଓଭର୍ ନାଇଁ ଦିଏ, ଇନୁ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଜାଣିପାରୁ ଯେନେ ବି ଟିକେ ଭଏସ୍ ଓଭର୍ ଥିବା ଦେଇଦେମା। ଦେଖା ଆ ଆ ପଶୁ ବାଗାରେ। ସରୁ ମୋର ଜନ୍ମ ଦୋଷ କି କୁମର, ଏ ବର ତୁମେ ତ ଦେଇଛ, ସ୍ୱାମୀଙ୍କ ପ୍ରାଣ ନେଉଅଛ। ମୁଁ ଯେ ଅଟଇ ସତୀ ନାରୀ, ସମ୍ଭବ ହୋଇବ କିପରି? ମୁଁ ଯେ ଅଟଇ ସତୀ ନାରୀ, ସମ୍ଭବ ହୋଇବ କିପରି?
ଧନ୍ୟବାଦ।
ମୋ ପାଟି ତ କ'ଣ ଆଶା ବାହାରିବ ଆଉ।
ଦଉନ ଟିକେ। ଆଣିବି କି?
ତାରପରେ ଇନେ ମାଛ ମୁଛା କାଟି ସାଇଲି, ଆଉ ଏଇଟା ମାଛ ଧୋଇ ଧୁଆକି ବି ରଖିଦେଇଛେଁ। ଆଉ କଡ଼େଇଟା ଏଇଟା ସଫା କରିକି ପକେଇଦେମା। ଆର୍ ଯାହା ବି ମାଛ କାତି ପୁଟାପୁଟି ଏଇନେ ପଡ଼ିଛେ, ପଡ଼ିଥିବା, ପଛରେ ଏକା ରାନ୍ଧି ରୁନ୍ଧା ସାଇଲେ ମୁଇଁ ଇନଟା ଏକାସାରେ ଘଷି ଘୁଷାକି ଦେବି। ଆର୍ ଭିଡ଼ିଓ ଆଗକୁ ଦେଖିବେ ଏବେ ଆପଣମାନେ। ଆଉ ଏଇଟା ଗୁନୁ ଆସୁଛେ, ଏଇଟା ନିଆଁ ନେଇ ଆସିଛେ, ଯିବିକିନି ଯିବିକିନି ଭିଡ଼ିଓ କରୁଛୁ ବୋଲିକି କହିଲା। ତାପରେ ହଁ, କିଛି ଅସୁବିଧା ନାହିଁ, ଆସେ ବୋଇଲି ଏଇଟା ମୁଇଁ ତାହାକୁ। ତ ଏଇଟା ଯାଇ ଆସିକିନା ନିଆଁ ନେଇକି ନିଆଁ ନଉଛେ ସେ ରାନ୍ଧବା ଯୋଗୁରୁ ତାଙ୍କର ନେ। ଆଉ ଏଇଟା କାଣା କାଣା ଯେ କହୁଥିଲା ମୋତେ, ଆଜି ମାଛ ତୁନ ହବା ଖାଇମା ବୋଲଛେ, ଗୁଟେନେ ଖାଇମା ଲୋ ବୋଲଛେ। ଏଟା ପ୍ରାୟ ଟାଇମ୍ ଆମେ ଗୁଟେନେ ଖାଇସୁଁ, ତାଙ୍କନେ ଖାଇସୁଁ, ନହେଲେ ତ ଆମନେ ଖାଇସୁଁ, ଯେନେ ହେଲେ ଖାଇସୁଁ ବୋଲ ତ, କିନ୍ତୁ ଏକାନେ ଖାଇସୁଁ ପ୍ରାୟ ଟାଇମ୍। ସେଇନେ ଥିଲା ଟାଇମ୍ରେ ତା ଶାଶୁ ଘରକୁ ପଳେଇଲେ ଆର୍ କେନେ ଖାଇମୁ? ଏନେ ଇନକି ଆସିଲା ମାତ୍ରେ କିନି ହେନ୍ତି କରସୁଁ। ଏଇଥର ଟିକେ କିନି କମ୍, ଆଗ ଥର ଯେନ୍ ଆସିଥିଲା କିନି ସବୁବେଳେ ଗୁଟେନେ ଖାଇସୁଁ।
ମାଛ ରାନ୍ଧି ଦେଉଛି, ଖାଇଦେବ ପାଲି ପାଲିକି।
ମୁଁ ପଢ଼ି ଯିବିନି।
ପୁଅ ପଢ଼ିଯିବ ତ, ପୁଅ ଏବେ ଯିବନି, ପୁଅ 9ଟା ଯିବ।
ନାଇଁ।
ପଢ଼ିବ।
ନାଇଁ। ମୁଁ ଏକଲା ଯାଇଥିଲି।
ଇଚ୍ଛା କର।
ମୁଁ ସାଇକେଲରେ ବେଗି ପଳେଇଲି ରଖିଥିଲି। ସାଇକେଲରେ ମୁଁ ବେଗି ପଳେଇଲି। ଲେଟ୍ ହେଇଗଲି।
ଯାଉଛେ। କାଣା ନେବ କି? ଯା ପୁଅ ଦେଇଦେ।
ପଢ଼ି ଯିବ।
ଥାଉ ଥାଉ ଥାଉ, ନାଇଁ ଦେ। ଯା ପଢ଼ି ଯାଆନ୍ତି ହେଲେ। ବାର କିଏ?
ହଁ।
ସେ ବାର ଉଡ଼େଇଲେ କିଏ ଛାପିଦେଲେ ଜାଣି?
କିଏ ମୁଁ ଦେଖି ଦେଇଲ, ମୁଁ ତ ଇଆଡ଼େ କରୁଛି।
ମା ଉଡ଼େଇଲା କହୁଛି।
ପଢ଼ି
ନାଇଁ ପଢ଼ି।
ଭଣ୍ଡାଟି ଆଜି ନାଇଁ ଆସେ।
ବୁଧବାର।
ଆଜି ବୁଧବାର ପରେ।
ଆଜି ଆଇବା।
କହିଥିଲା ଆଇଲେ ସ୍କୁଲକୁ ନେଇଯିବେ ଦାଦା କହିବି ମୁଁ ତୁ ପଢ଼ିଯା।
इतना मस्ती।
ଏ ସମୀର ତାଙ୍କ ଗାଲ ଫଟେଇ ହେଇଗଲାନ।
ଆଜି 50 ଟଙ୍କା ଦେବୁ ଯିବି।
ଆଁ?
ଆଜି 50 ଟଙ୍କା ଦେବୁ ଯିବି।
ହଁ, ଯା, 50 ଟଙ୍କା ଦେବି।
ମୋ ପାଖରେ।
ପିସୁରେ ଗାଧେଇକି ବାହାରି ସାରିଲାଣି, ତୁଇ ପାଞ୍ଚ ନେଲେ କେତେବେଳେ ଗାଧବୁ? ନଳକୂପ ଯା ଧୋଇ ହେଇକି ଖାଲି ଆଇବୁ। ତ ତାରପରେ ଦେଖିପାରୁଥିବେ, ଏପଟେ ରାନ୍ଧବାଟା ଷ୍ଟାର୍ଟ କରିଦେଲି। ଆଉ ମସଲା ତ ବାଟିଲି, ଦେଖିପାରୁଥିବେ ଆପଣ, ମାନେ ଶିଳରେ ଟିକେ ସ୍ପିଡ଼ କରିଦେଇଥିଲି ମସଲା ବାଟିଲାଟା। ହସୁଥିବେ ଆପଣମାନେ କେତେ ସ୍ପିଡ଼ରେ ବାଟୁଛେ ବୋଲିକି।
नहीं, शर्म गया, कुछ तो गड़बड़ है। दाल में कुछ गड़बड़ है रे बिसु, दाल में कुछ गड़बड़ है।
ଜି। ହଁ।
ପାଣି ଦେଇଦେଲି ମାଛରେ, ଝଁସି ଜାଲିଦେମା। ତା ଭିତରେ ୟାକୁ ଚାଲ ସଫାସୁତୁରା କରିଦେମା ଟିକେ। ଏଇ ଜାଗାର ହାଲତ ଅବସ୍ଥା କରିଦେଇଛେ। ତାପରେ ତୁଣ ଏନେ ଫୁଟିଗଲାନ ଅଲରେଡ଼ି, ତୁଣ ରେଡ଼ି ହେଇଗଲାନ ପାଖାପାଖି ସମୟ। ତ ଚାଲ ଭାତ ବାଢ଼ି ଖାଇମା। 8:50 ହେଲାନ। ହଉ, ଭାତ ତ ଖାଇବା ଏବେ ଆଉ। ଆଇଲୁ।
ନାଇଁ, ମୁଇଁ ଭାତ। ତୋର ମୁଣ୍ଡଟା ନାଇଁ ଆସୁ।
ମୁଣ୍ଡ ନାଇଁ ଆସୁ?
ଉହୁଁ।
ଆଇଲା।
ଟିକେ ତଲକ ଲହସି ପଡ। ହଁ, ହେନ୍ତି ଲହସିଥିଲେ ତୋର ମୁଣ୍ଡ ଆସୁଛେ, ନହେଲେ ନାଇଁ ଆସୁ।
ଓକେ। ମୋର୍ ଆଖି ଡରୁଛେ ତୋର ସପନକେ, ହେଲେ ନାଇଁ ଲାଗେ ଝୁମୁରା ରେ। ତ ସାଙ୍ଗମାନେ ଦେଖିପାରୁଥିବେ, ଖିଆପିଆ ସବୁ ସରିଲା। ତାପରେ ୟାକୁ ସବୁ ମୁଇଁ ଘଷା ଘଷି ମାନେ କ୍ଲିୟର କରିଦେଇଛେ। ଆଉ ଇ ଜାଗାଟା ସଫା କରିଦେବା, ତାପରେ କାଚକୁ ଦେଇଦେଇଛି। ମୋର୍ ଆଖି ନୁରୁଛେ ତୋର୍ ସପନକେ, ହେଲେ ନାଇଁ ଲାଗେ ଝୁମୁରା ରେ, ହେଲେ ନାଇଁ ଲାଗେ ଝୁମୁରା। ମୋର୍ ମନ ଏ ତୋର୍ ଚାହାନୀକେ, ହେଲି ତୁଇ ସରଗ ତରା ଲୋ।
ସେ ସରବତରା ଦେଲୁ ରେ ମହରା କରିଦେଲୁ ରେ ସହରା। ଝୁରି ଝୁରି ମରିଗଲି ନ, ମରିଗଲି ନ। ଧନ କେନକେ ଗଲୁ ରେ ସୁନା, କେନକେ ଗଲୁ, କେନକେ ଗଲୁ ରେ ସୁନା ଗଲୁ। ଆମର କାଁ ଗ୍ୟାସ୍ ଚିନ୍ତା, ଗ୍ୟାସ୍ ଥିଲେ ନାଇଁ ଥିଲେ ଆମର ସବୁ ଆଭେଲେବଲ୍। ତୋର ଚାଲିତେ
ଆସିଲେ। ସବୁ ହେଲା କି ଆର ଅଛି? ମୁଇଁ ଜାଲିଦେଲି।
ଇଟା ତ ପଲେଇବା ମୋର ନା।
4 ଦିନ ଯାକେ ମୁଇଁ ଜାଲିଦେଲି। ଅଛେ ବତା ବାଉଁଶ ଝାଣ୍ଟି କାଠ ବୋଧେ ସେ କରି ସେ 12 ଜଣ ଘିଚମୁ।
ଇଟା ପଲେଇବା ହେ ସେନା ଫେର ଅଛେ। ମୋ ଶ୍ୱଶୁର ଯେନ୍ ଖାଇବେ ମାସ୍କର ନାଇଁ। ଏଟା ତାଙ୍କର ଗ୍ୟାସ୍ ପକେଇବି ଯେ ହେଟା ମୁଇଁ ରାନ୍ଧୁଥିବି। କାଲକି।
ନାଇଁ ଯେ ଗ୍ୟାସ୍ ଗଲା ପରେ ନାଇଁ ଦେଇଥିବ ନାଇଁ ତୁଲି ଗୋଟେ 12 ଝିଅ ହଉଛ ନାଇଁ ମାଡ଼ ହଉଛ ଏଇଟା ସେଟା ମନା କିନି ଯିବା।
ଆଁ?